ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଚାରିଟି ଜିଲ୍ଲାର ସ୍ୱାସ୍ଥ୍ୟ ସମିତିରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ, ଯେଉଁଥିରେ ୱାକିଂ ଇଣ୍ଟରଭ୍ୟୁ ରହିଛି। ଏଥିପାଇଁ ଆପଣଙ୍କର ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। କୋଭିଡ଼-19 ପାଇଁ ଭ୍ୟାକେନ୍ସିଟି ରହିଛି। ରିଟାୟାର୍ଡ଼ ପ୍ରାର୍ଥୀ ମଧ୍ୟ, ଯେଉଁମାନେ ଗଭର୍ଣ୍ଣମେଣ୍ଟରୁ ରିଟାୟାର୍ଡ଼ କରିଛନ୍ତି, ସେମାନେ ମଧ୍ୟ ପଦବୀ ପାଇଁ ଆବେଦନ କରିପାରିବେ। ଷ୍ଟାଫ୍ ନର୍ସ 40ଟି ପଦବୀ ରହିଛି। ଦୈନିକ ସାଲାରୀ ରହିଛି 1000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି +2 ସାଇନ୍ସ ଆପଣ ପଢ଼ିଥିବା ଦରକାର, ତା ସହିତ ଡିପ୍ଲୋମା ଆପଣ general nursing and midwife course କରିଥିବା ଆବଶ୍ୟକ ଏବଂ ଆପଣଙ୍କର ଓଡ଼ିଶା ନର୍ସିଂ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହେଇଥିବା ନିହାତି ଦରକାର। ଫାର୍ମାସିଷ୍ଟରେ 10ଟି ପଦବୀ ଖାଲି ରହିଛି। ଦୈନିକ ସାଲାରୀ ରହିଛି 1000 ଟଙ୍କା, ଅର୍ଥାତ୍ ମାସିକ ସାଲାରୀ ଆପଣଙ୍କର ରହିବ 30,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି +2 ସାଇନ୍ସ ସହିତ ଡିପ୍ଲୋମା ଆପଣ ଫାର୍ମାସିରେ କରିଥିବା ନିହାତି ଆବଶ୍ୟକ। ଲାବୋରେଟୋରୀ ଟେକ୍ନିସିଆନରେ 9ଟି ପଦବୀ ଖାଲି ରହିଛି। ଦୈନିକ ସାଲାରୀ ରହିଛି 1000 ଟଙ୍କା। +2 ସାଇନ୍ସ ପଢ଼ିଥିବା ସହିତ ଆପଣ ଡିପ୍ଲୋମା ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି ଅର୍ଥାତ୍ DMLT course କରିଥିବା ଆବଶ୍ୟକ। ରେଡ଼ିଓଗ୍ରାଫରରେ 4ଟି ପଦବୀ ଖାଲି ରହିଛି। 1000 ଟଙ୍କା ମାସିକ ଦରମା ରହିଛି। +2 ସାଇନ୍ସ ଆପଣ ପଢ଼ିଥିବା ଦରକାର, ତା ସହିତ ଡିପ୍ଲୋମା ଆପଣ ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜି କରିଥିବା ଆବଶ୍ୟକ। MPHW mail ପ୍ରାର୍ଥୀଙ୍କ ପାଇଁ 40ଟି ପଦବୀ ଖାଲି ରହିଛି। ଦୈନିକ ସାଲାରୀ ରହିଛି 850 ଟଙ୍କା, ଅର୍ଥାତ୍ ମାସିକ ସାଲାରୀ ଆପଣଙ୍କର ରହିବ 25,500 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି +2 ସାଇନ୍ସ ଆପଣ ପଢ଼ିଥିବା ସହିତ ଡିପ୍ଲୋମା ଫାର୍ମାସିରେ କରିଥିବା ଆବଶ୍ୟକ। ସେହିଭଳି MPHW ଫିମେଲରେ 71ଟି ପଦବୀ ଖାଲି ରହିଛି। ମାସିକ ସାଲାରୀ, ସରି, ଆପଣଙ୍କ ଦୈନିକ ସାଲାରୀ ରହିଛି 850 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି +2 ଆପଣ ପାସ୍ କରିଥିବା ଦରକାର ଯେକୌଣସି ବି ଷ୍ଟ୍ରିମ୍ରେ, ତା ସହିତ health worker female training course ଆପଣ କମ୍ପ୍ଲିଟ୍ କରିଥିବା ନିହାତି ଆବଶ୍ୟକ ଏବଂ ଓଡ଼ିଶା ନର୍ସିଂ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହେଇଥିବା ନିହାତି ଦରକାର। ଯାହାକି ଅଲରେଡ଼ି କହିଲି, ରିଟାୟାର୍ଡ଼ ପ୍ରାର୍ଥୀମାନେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରିଟାୟାର୍ଡ଼ କରିଛନ୍ତି, ସେମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। 65 ବର୍ଷ ମଧ୍ୟ ଆପଣଙ୍କ ବୟସ ହୋଇଥିବା ଆବଶ୍ୟକ ଏବଂ ମାନସିକ ଏବଂ ଶାରୀରିକ ସ୍ତରରେ ଆପଣ ସୁସ୍ଥ ରହିଥିବା ନିହାତି ଦରକାର। ଏଥିପାଇଁ ଆପଣଙ୍କର ଯେଉଁ ବୟସ ରହିଛି, ତାହା ଆପଣଙ୍କ 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର ପ୍ରତିଟି ପଦବୀ ପାଇଁ। ତା ସହିତ ଆପଣଙ୍କର SC, ST, SEBC ପ୍ରାର୍ଥୀଙ୍କ ପାଇଁ 5 ବର୍ଷର ବୟସ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ଯେଉଁ ବୟସ କଥା କହିଲି, ତା ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଆପଣ ଡେଟ୍ରେ ବାହାରିଛି, ସେ ଡେଟ୍ ଯେଉଁ ଆପଣ ଦେଖିପାରିବେ ନୋଟିଫିକେସନ୍ରେ, ସେ ଡେଟ୍ ଅନୁଯାୟୀ ଅର୍ଥାତ୍ ଆପଣଙ୍କର 27/3/2020 ସୁଦ୍ଧା ଆପଣଙ୍କ ବୟସ 21ରୁ ଯେଉଁ ରହିଛି 32 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ତା ସହିତ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। Middle school examination Odia as a language subject ଆପଣ ପଢ଼ିଥିବା ଆବଶ୍ୟକ। ଫିଜିକାଲ ରୂପେ ଆପଣ ମାନସିକ ଏବଂ ଶାରୀରିକ ସ୍ତରରେ ଫିଟ୍ ରହିଥିବା ନିହାତି ଦରକାର। ଯେଉଁ କହିଲି ଅଲରେଡ଼ି ଆପଣଙ୍କୁ, ଷ୍ଟାଫ୍ ନର୍ସ ପାଇଁ ନର୍ସିଂ କାଉନସିଲ୍ ରହିଛି ଆମ ଓଡ଼ିଶାରେ। ସେଭଳି MPHW female ପାଇଁ ଓଡ଼ିଶା ନର୍ସିଂ କାଉନସିଲ୍ରେ, ମେଲ୍ ପାଇଁ ଓଡ଼ିଶା ଫାର୍ମାସି କାଉନସିଲ୍ରେ, ଫାର୍ମାସିଷ୍ଟ ପାଇଁ ମଧ୍ୟ ଆପଣ ଓଡ଼ିଶା ଫାର୍ମାସି କାଉନସିଲ୍ରେ, ଜୁନିୟର ରେଡ଼ିଓଗ୍ରାଫର ପଦବୀ ପାଇଁ ରେଡ଼ିଓଗ୍ରାଫର କାଉନସିଲ୍ ଯେଉଁ ଓଡ଼ିଶାରେ ରହିଛି, ତା ସହିତ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆପଣ ଲାବୋରେଟୋରୀ ଟେକ୍ନିସିଆନ୍ ଯେଉଁ ଓଡ଼ିଶାରେ ରହିଛି, ଯେଉଁ କାଉନସିଲ୍ ରହିଛି, ଆପଣ ରେସ୍ପେକ୍ଟିଭ ଯେଉଁ ପଦବୀ ଆବେଦନ କରୁଛନ୍ତି, ସେଇ ପଦବୀର ଯେଉଁ କାଉନସିଲ୍ ରହିଛି, ସେଠି ଆପଣଙ୍କ ନାଁ ରେଜିଷ୍ଟର ହେଇଥିବା ନିହାତି ଦରକାର। ରିକ୍ରୁଟମେଣ୍ଟ ଯେଉଁ କହିଲି ଆପଣଙ୍କୁ, ତା ସମ୍ପୂର୍ଣ୍ଣ ଭାବେ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ହେବ। ସମୁଦାୟ 100 ମାର୍କ ରହିଛି। ଦଶମ ପାଇଁ ରହିଛି 20% ମାର୍କ। +2 ଆପଣଙ୍କ ସାଇନ୍ସ, ଆର୍ଟ୍ସ ଯାହା ବି ଯେଉଁ ରେସ୍ପେକ୍ଟିଭ ଆପଣଙ୍କ ଯେଉଁ ପଦବୀ ରହିଛି, ସେଥିପାଇଁ ଯାହା ବି ଶିକ୍ଷାଗତ ଯୋଗ୍ୟତା +2 ରହିଛି, କିନ୍ତୁ +2 ପାଇଁ ଆପଣଙ୍କର ରହିଛି 30% ମାର୍କ ଏବଂ ଯାହା ବି ଆପଣଙ୍କ ଯେଉଁ କ୍ୱାଲିଫିକେସନ୍ ଯେଉଁ ରହିଛି, ଇଣ୍ଡିଭିଜୁଆଲ ପଦବୀ ଅନୁଯାୟୀ ନିଜର ଟେକ୍ନିକାଲ ଯେଉଁ କ୍ୱାଲିଫିକେସନ୍ ରହିଛି, ସେଥିରେ ଆପଣଙ୍କର 50% ମାର୍କ ରହିଛି। ଏଇ ମାର୍କ ବେସିସ୍ରେ ଆପଣଙ୍କର କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଏନଗେଜମେଣ୍ଟ ପିଓର ଟେମ୍ପୋରାରୀ ଅଟେ। ଟେମ୍ପୋରାରୀ ଅର୍ଥାତ୍ ଆପଣଙ୍କର କୋଭିଡ଼-19 ପାଇଁ ଭ୍ୟାକେନ୍ସି ରହିଛି। ତେଣୁ 30 ଜୁନ୍ 2020 ପର୍ଯ୍ୟନ୍ତ ଆପଣଙ୍କ ଚାକିରିର ଅବଧିଟି ରହିଛି। ପରବର୍ତ୍ତୀ ସମୟରେ ତା ନିଶ୍ଚୟ ଆପଣଙ୍କୁ ଟର୍ମିନେଟ୍ କରିଦିଆଯିବ। ତା ସହିତ ଆପଣଙ୍କର ଯେଉଁ ଲକଡାଉନ୍ ଯେଉଁ ଲେଖା ହେଇଛି, ଗୋଟେ ମୁଖ୍ୟ ନୋଟିଫିକେସନ୍ ଏଠି ଦେଖିପାରୁଥିବେ ଆପଣ। ଲକଡାଉନ୍ ସିଚୁଏସନ୍ ଯୋଗୁଁ ଯେହେତୁ ଆପଣ ଏଣ୍ଟାୟାର ଷ୍ଟେଟ୍ରେ ବନ୍ଦ ରହିଛି, ତେଣୁ ସ୍ୱାଭାବିକ କଥା ଆପଣଙ୍କୁ ପୋଲିସ ଭାଇମାନେ ବହୁତ ଜାଗାରେ ଆପଣଙ୍କୁ ଅଟକେଇବେ, କାହିଁକି ଆପଣ ଯାଉଛନ୍ତି। ତେଣୁ ହୁଏତ ସେହି ସମୟରେ ଆପଣ ଏଇ ଯେଉଁ ହାର୍ଡ଼ କପି ରହିଛି, ଏ ଯେଉଁ ଆପଣ ଯେଉଁ ରହିଛି ନୋଟିଫିକେସନ୍ଟି, ତା ହାର୍ଡ଼ କପି ଦେଖିପାରିବେ। ଆଡ଼ଭାର୍ଟାଇଜମେଣ୍ଟ ମଧ୍ୟରେ ତାର ଓରିଜିନାଲ୍ କପି ଦେଖାଇ ଆପଣ ଯାଇପାରିବେ। ସୁରକ୍ଷା ପାଇଁ ଆପଣଙ୍କର ଲେଖା ହେଇଛି। ତା ସହିତ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ରହିଛି, ଏଥିପାଇଁ ଷ୍ଟାଫ୍ ନର୍ସ ପଦ ପାଇଁ 3 ଏପ୍ରିଲ 2020 ଦିନ 10ଟାରୁ 5ଟା ମଧ୍ୟରେ, ଫାର୍ମାସିଷ୍ଟ ପାଇଁ 6 ଏପ୍ରିଲ 2020 ଦିନ 10ଟାରୁ 5ଟା, ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ 7 ଏପ୍ରିଲ 2020ରେ, ରେଡ଼ିଓଗ୍ରାଫରରେ 7 ଏପ୍ରିଲ, MPHW mail ପାଇଁ 8 ଏପ୍ରିଲରେ ଏବଂ ଫିମେଲ୍ ପାଇଁ 9 ଏପ୍ରିଲରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ସବୁଠି ସମୟ ଏକା ରହିଛି, ଦିନ 10ଟାରୁ 5ଟା ସମୟ ସବୁ ପଦବୀ ପାଇଁ। 1:30 2:30 ଆପଣଙ୍କ ଲଞ୍ଚ ବ୍ରେକ୍ ରହିଛି ଏବଂ ସ୍ଥାନ ଆପଣଙ୍କର ରହିଛି ସଂସ୍କୃତି ଭବନ, in front of New State Bank, Jagatsinghpur. ଏଇ ଜାଗାରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ପ୍ରତିଟି ପଦବୀର ଭେନ୍ୟୁ ଏକା ରହିଛି, ଡେଟ୍ କେବଳ ଭିନ୍ନ ଭିନ୍ନ ରହିଛି। ୱାକିଂ ଇଣ୍ଟରଭ୍ୟୁ କହିଲି, ଯାହାକି ଅଲରେଡ଼ି ଆପଣଙ୍କର ରହିଛି। ୱାକିଂ ଇଣ୍ଟରଭ୍ୟୁ ପାଇଁ କେଉଁ କେଉଁ ଜିନିଷ ଆପଣ ନେଇକି ଯିବେ, ଯେଉଁ ରିଟାୟାର୍ଡ଼ ଏମ୍ପ୍ଲୟି ଅଛନ୍ତି ସେମାନଙ୍କ ପାଇଁ ଯାହା ଡକୁମେଣ୍ଟ ଦରକାର ତା ଏଠି ଲେଖା ହେଇଛି। ଯେଉଁମାନେ ଫ୍ରେଶ୍ ପ୍ରାର୍ଥୀ ରହିଛନ୍ତି, ଷ୍ଟାଫ୍ ନର୍ସ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ନିଜ ଦଶମ, +2, ଡିପ୍ଲୋମା ଯେଉଁ କୋର୍ସ ରହିଛି, ଆପଣ GNM course ରହିଛି, ଏସବୁର ଓରିଜିନାଲ୍ ଏବଂ ଜେରକ୍ସ କପି ଗୋଟେ ସେଟ୍ ନେଇକି ଯିବେ। ସବୁ ଡକୁମେଣ୍ଟ ଅର୍ଥାତ୍ ସାର୍ଟିଫିକେଟ୍ ପ୍ଲସ୍ ମାର୍କସିଟ୍ର ଓରିଜିନାଲ୍ ଏବଂ ଗୋଟେ ଜେରକ୍ସ କପିର ସେଟ୍ ନେଇକି ଯିବେ। ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର Photo proof, Aadhaar card, voter I card, DL ମଧ୍ୟ ଯେକୌଣସି ଗୋଟିଏ। ତା ସହିତ ଆପଣଙ୍କର ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ମନେ ରଖନ୍ତୁ, ଯେଉଁ ବି ଡକୁମେଣ୍ଟ ନେବେ, ସବୁ ଡକୁମେଣ୍ଟ ଓରିଜିନାଲ୍ ଏବଂ ଗୋଟେ ଜେରକ୍ସ କପି ନେଇକି ନିଶ୍ଚୟ ଯିବେ। ଠିକ୍ ସେଭଳି ଫାର୍ମାସି ପଦବୀ ପାଇଁ ଯେଉଁମାନେ ଫାର୍ମାସିଷ୍ଟ ପାଇଁ ଆବେଦନ କରିବେ, ସେମାନଙ୍କ ପାଇଁ ମଧ୍ୟ ଦଶମ, +2, ଡିପ୍ଲୋମା ଫାର୍ମାସି, ତାର ସବୁ ଓରିଜିନାଲ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆଉ ଆଧାର କାର୍ଡ଼, ଯେକୌଣସି କାର୍ଡ଼ ଗୋଟେ ଆପଣଙ୍କର ଯେଉଁ ରହିଛି ଆପଣଙ୍କ ଆଇଡେଣ୍ଟିଫିକେସନ୍ କପି, ସେସବୁ ଆପଣ ନେଇକି ଯିବେ। ଠିକ୍ ସେଭଳି ଲାବୋରେଟୋରୀ ଟେକ୍ନିସିଆନ୍ ମଧ୍ୟ କେଉଁ କେଉଁ ଡକୁମେଣ୍ଟ ଦରକାର, ତା ଏଠି ଆପଣଙ୍କ ମେନସନ୍ ରହିଛି। ରେଡ଼ିଓଗ୍ରାଫର ପଦବୀ ପାଇଁ ମଧ୍ୟ କେଉଁ କେଉଁ ଜିନିଷ ଦରକାର, କେଉଁ କେଉଁ ଡକୁମେଣ୍ଟ ଆପଣ ନେଇକି ଯିବେ, ତା ଏଠାରେ ଆପଣଙ୍କର ମେନସନ୍ କରାଯାଇଛି। ତା ସହିତ ଆପଣଙ୍କର ଆବେଦନ କରିବା ପାଇଁ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ତା ଆପଣ PDFର 9 ନମ୍ବର ପେଜ୍ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ସବୁ ଡକୁମେଣ୍ଟ, ଯେଉଁ ଡକୁମେଣ୍ଟ ସବୁ ଲେଖା ହେଇଛି, ସବୁ ଡକୁମେଣ୍ଟର ଓରିଜିନାଲ୍ କପି, ତା ସହିତ ଗୋଟେ ସେଟ୍ ଜେରକ୍ସ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କର ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ। ଆପଣଙ୍କୁ ବିଳମ୍ବରେ ମୁଁ ଏ ନୋଟିଫିକେସନଟି ଜଣାଉଛି, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ଏଇଟା ଆପଣ ମେଲ୍ ମାଧ୍ୟମରେ ଆବେଦନ କରିବେ, ଯାହାକି ଆଜି ହିଁ ସନ୍ଧ୍ୟା 5:30, ସନ୍ଧ୍ୟା 5ଟା ଆଗରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ବିଳମ୍ବରେ ଜଣାଉଛି, କ୍ଷମା ପ୍ରାର୍ଥନା କରୁଛି ପୁଣି ଥରେ। ଆପଣଙ୍କ ମେଲ୍ ID ରହିଛି covid19.healthrgd@gmail.com। ଏଇ ମେଲ୍ ଆଡ୍ରେସ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଯଦି ଆପଣ ଆପ୍ଲିକେସନ୍ ଫର୍ମଟି ଦେଖିପାରୁଛନ୍ତି, ଏ ଆପ୍ଲିକେସନ୍ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ସବୁ ଡକୁମେଣ୍ଟର xerox copy, original copy, photo ସବୁ ଆପଣଙ୍କୁ ସ୍କାନ୍ କରିବେ। ସ୍କାନ୍ କରି ଯେଉଁ ମେଲ୍ ଆଡ୍ରେସ୍ଟି ଆପଣଙ୍କୁ କହିଲି, ମେଲ୍ ଆଡ୍ରେସ୍ ଆପଣ ପଠାଇବେ ଆଜି 5ଟା ଆଗରୁ। 30 ଜୁନ୍ 2000 ଯେଉଁ ଆପଣ 20 ପର୍ଯ୍ୟନ୍ତ ଚାକିରିର ଅବଧି ରହିବ। ଷ୍ଟାଫ୍ ନର୍ସରେ 32ଟି ପଦବୀ ରହିଛି, 1000 ଟଙ୍କା ଦୈନିକ ସାଲେରୀ। +2 ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି। ବୟସ ରହିଛି 21ରୁ 65 ବର୍ଷ। ତା ସହିତ ଆପଣ ଡିପ୍ଲୋମା GNM course କରିଥିବା ନିହାତି ଆବଶ୍ୟକ। ଫାର୍ମାସିଷ୍ଟ 28ଟି ପଦବୀ ଖାଲି ରହିଛି, 1000 ଟଙ୍କା ମାସିକ ଦରମା ରହିଛି। +2 ସାଇନ୍ସ ସହିତ ଡିପ୍ଲୋମା ଆପଣ ଫାର୍ମାସିରେ କରିଥିବା ନିହାତି ଦରକାର। ଏଠି ମଧ୍ୟ ବୟସ ରହିଛି 21ରୁ 65 ବର୍ଷ। ଲାବୋରେଟୋରୀ ଟେକ୍ନିସିଆନରେ 12ଟି ପଦବୀ ରହିଛି, ଦୈନିକ ସାଲେରୀ ରହିଛି 1000 ଟଙ୍କା। +2 ସାଇନ୍ସ ସହିତ DMLT course କରିଥିବା ନିହାତି ଦରକାର। ରେଡ଼ିଓଗ୍ରାଫର 8ଟି ପଦବୀ, ଦୈନିକ ସାଲେରୀ 1000 ଟଙ୍କା। +2 ସାଇନ୍ସ ସହିତ DMRT course ଆପଣ କରିଥିବା ଦରକାର। ଏବଂ MPHW mail ପାଇଁ 60ଟି ପଦବୀ ଖାଲି ରହିଛି। +2 ସାଇନ୍ସ ସହିତ ଡିପ୍ଲୋମା ଆପଣ ଫାର୍ମାସିରେ କରିଥିବା ନିହାତି ଦରକାର। ଫିମେଲ୍ ପ୍ରାର୍ଥୀଙ୍କ ପାଇଁ 28ଟି ପଦବୀ ଖାଲି ରହିଛି। ଦଶମ ଶ୍ରେଣୀ ପାସ୍ କରିଥିବା ସହିତ ହେଲ୍ଥ ୱାର୍କର ଟ୍ରେନିଂ କୋର୍ସ ଆପଣ କରିଥିବା ନିହାତି ଦରକାର ଏବଂ ଆପଣଙ୍କ ONC registration certificate ଆପଣଙ୍କ ପାଖରେ ରହିଥିବା, ସରି, ଆପଣ ଯେଉଁଠି ପଢ଼ିଛନ୍ତି ସେଠି ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ବୟସ ଏଥିପାଇଁ ରହିଛି 21ରୁ 65 ବର୍ଷ। ପ୍ରତିଟି ପଦ ପାଇଁ ବୟସ ଆପଣଙ୍କର ରହିଛି 21ରୁ 65 ବର୍ଷ, ଯାହାକି 31 ମାର୍ଚ୍ଚ 2020 ସୁଦ୍ଧା ଆପଣଙ୍କୁ ଏ ବୟସ ହେଇଥିବା ନିହାତି ଦରକାର। ଏବଂ ଆପଣଙ୍କ କ୍ୟାରିୟର ମାର୍କ ଯେଉଁ ମାର୍କ ରହିଛି, ତା ବେସିସ୍ ଆପଣଙ୍କ ସିଲେକ୍ସନ୍ ରହିଛି। ଦଶମ ପାଇଁ 20, ଆପଣ +2 ପାଇଁ 30, ଡିପ୍ଲୋମା ପାଇଁ 50 ମାର୍କ ରହିଛି। ଏଭଳି ଭାବେ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ରହିଛି। ଆବେଦନ କରିବା ପାଇଁ ଅଲରେଡ଼ି କହିଲି ଆପଣଙ୍କୁ, ଆପ୍ଲିକେସନ୍ ଫର୍ମ ରହିଛି, ଫିଲ୍ଅପ୍ କରି ଆପଣଙ୍କୁ ସ୍କାନ୍ କରି ସବୁ ଡକୁମେଣ୍ଟ ସହିତ ଆପ୍ଲିକେସନ୍ ଫର୍ମକୁ ସ୍କାନ୍ କରିବେ ଏବଂ ଆଜି 5ଟା ସୁଦ୍ଧା ଆପଣ ଏଇ ମେଲ୍ ଆଡ୍ରେସ୍ରେ ସବୁ ଡକୁମେଣ୍ଟକୁ ମେଲ୍ କରିଦେବେ। ନେକ୍ସଟ ଭ୍ୟାକେନ୍ସି ଆପଣଙ୍କର ରହିଛି କେଉଁଝର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ, ଯାହାକି ଯେଉଁ ଭ୍ୟାକେନ୍ସିଟି ରହିଛି ତାକୁ ମୁଁ ଅଲରେଡ଼ି ଆପଣଙ୍କୁ ଇନଫର୍ମ କରିସାରିଛି। ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପୂର୍ବରୁ ମୁଁ 3-4 ଦିନ ଆଗରୁ ଭିଡ଼ିଓ ଅପଲୋଡ଼ କରିଥିଲି। ଲାଷ୍ଟ ଡେଟ୍ ତାର ଯେଉଁ ଆବେଦନ ପ୍ରକ୍ରିୟା ରହିଛି, ମେଲ୍ ମାଧ୍ୟମରେ ଆବେଦନ ଥିଲା, ତା ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ କରାଯାଇଛି, ଯାହାକି 3 ଏପ୍ରିଲ 2020 ସନ୍ଧ୍ୟା 5ଟା ସୁଦ୍ଧା ଆପଣ ଯେଉଁ ମେଲ୍ ଆଡ୍ରେସ୍ଟି ମଧ୍ୟ ସେଇ ଆପଣ ନୋଟିଫିକେସନ୍ ଦେଖିପାରିବେ। ମୁଁ ଅଲରେଡ଼ି ଆପଣଙ୍କୁ ଭିଡ଼ିଓରେ ଜଣାଇଥିଲି। 3 ଏପ୍ରିଲ 2020 ସୁଦ୍ଧା ଆପଣ ସେ ମେଲ୍ ଆଡ୍ରେସ୍ରେ ନିଜ ଡକୁମେଣ୍ଟ ସବୁ ମେଲ୍ କରିପାରିବେ। ନେକ୍ସଟ ଭ୍ୟାକେନ୍ସି ରହିଛି ମୟୂରଭଞ୍ଜ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ, ଯେଉଁଥିରେ ଆପଣଙ୍କର ମାନେ ଗୋଟେ ଭ୍ୟାକେନ୍ସି ଯେଉଁ ରହିଛି ତା ଆପଣଙ୍କର ରହିଛି। ଡିଟେଲ୍ସ କହୁଛି। ଆପଣଙ୍କର ପ୍ରଥମ ପଦବୀ ଯେଉଁ ରହିଛି, ଷ୍ଟାଫ୍ ନର୍ସ ରହିଛି 159ଟି ପଦବୀ, ଫାର୍ମାସିଷ୍ଟ 20, ଲାବୋରେଟୋରୀ ଟେକ୍ନିସିଆନ୍ 20, ରେଡ଼ିଓଗ୍ରାଫରରେ 7ଟି ପଦବୀ ଖାଲି ରହିଛି। ପ୍ରତିଟି ପଦବୀ ଦୈନିକ ସାଲେରୀ ରହିଛି 1000 ଟଙ୍କା। ତା ସହିତ ଆପଣଙ୍କର ଏଠି ମଧ୍ୟ ମେଲ୍ ମାଧ୍ୟମରେ ଆପଣ ଆବେଦନ କରିବେ। ନିଜ ସବୁ document xerox copy, original copy, photo, ସବୁ ଡକୁମେଣ୍ଟକୁ ଆପଣ ମେଲ୍ ପ୍ରଥମେ ସ୍କାନ୍ କରିବେ। ସ୍କାନ୍ କରି covid19.prmmch@gmail.com ଏ ମେଲ୍ ଆଡ୍ରେସ୍ରେ ଆପଣ ମେଲ୍ କରିଦେବେ। ଡେଟ୍ଟି ଆପଣ 1 ଏପ୍ରିଲ 2020, ଅର୍ଥାତ୍ କାଲିଠାରୁ ଆପଣଙ୍କର ଆରମ୍ଭ ହେଇଛି। ଯଥାଶୀଘ୍ର ଏଥିପାଇଁ ମେଲ୍ ଆପଣ କରିଦିଅନ୍ତୁ। ଲ୍ୟାଣ୍ଡଲାଇନ୍ ନମ୍ବର ଦିଆଯାଇଛି, ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ରହିଛି। ଯଦି କିଛି ଡାଉଟ୍ ରହୁଛି, ଆପଣ ଏଠି କଣ୍ଟାକ୍ଟ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ସାଲେରୀ ବିଷୟ ତ ଅଲରେଡ଼ି ଆପଣଙ୍କୁ ଜଣାଉଛି, ସବୁ ଏକା ହିଁ ସାଲେରୀ ରହିଛି ସବୁଠି। ଆପଣଙ୍କ 1000 ଟଙ୍କା ଦୈନିକ ସାଲେରୀ ଏଠି ମଧ୍ୟ ରହିଛି। ପଦବୀ କେତେ ରହିଛି ଭ୍ୟାକେନ୍ସି ଦେଖିପାରୁଛନ୍ତି ଆପଣ। ତା ସହିତ ଆପଣଙ୍କର ଏଥିପାଇଁ ଯେଉଁ ଚାକିରିର ଅବଧି ରହିଛି, ତାହା ମଧ୍ୟ 30 ଜୁନ୍ 2020 ପର୍ଯ୍ୟନ୍ତ ହିଁ ଆପଣଙ୍କର ରହିଛି। ଶେଷ ଭ୍ୟାକେନ୍ସି ମଧ୍ୟ ଆପଣଙ୍କ ମୟୂରଭଞ୍ଜ ଜିଲ୍ଲା ତରଫରୁ ରହିଛି। ଏଇ ଯେଉଁ ଭ୍ୟାକେନ୍ସି ଆପଣଙ୍କୁ କହିଲି, ଏହା ଆପଣଙ୍କର ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ହସ୍ପିଟାଲ ବାରିପଦା ତରଫରୁ ଭ୍ୟାକେନ୍ସି ରହିଛି, ଯାହାକି ମୟୂରଭଞ୍ଜ ଜିଲ୍ଲାରେ ରହିଛି। କିନ୍ତୁ ଏଇ ଭ୍ୟାକେନ୍ସିଟା ଆପଣଙ୍କ ମୟୂରଭଞ୍ଜ ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ ରହିଛି, ଯାହାକି ଆପଣଙ୍କର କୋଭିଡ଼-19 ପାଇଁ ଭ୍ୟାକେନ୍ସି ରହିଛି ଏବଂ ଚାକିରି ଅବଧି ଏଠି ମଧ୍ୟ 30 ଜୁନ୍ 2020 ପର୍ଯ୍ୟନ୍ତ ରହିଛି। 4 ଏପ୍ରିଲ 2020 ସୁଦ୍ଧା ଆପଣଙ୍କୁ ମେଲ୍ ମାଧ୍ୟମରେ ପଠାଇବାକୁ ପଡ଼ିବ। ଡିଟେଲ୍ସ ଆପଣଙ୍କୁ ଜଣାଇ ଦେଉଛି। ଏଥିରେ ଆପଣଙ୍କର ସିଲେକ୍ସନ୍ ମଧ୍ୟ କ୍ୟାରିୟର ମାର୍କ ବେସିସ୍ରେ ରହିଛି, ଯାହାକି ଆପଣ ଦଶମ ପାଇଁ ରହିଛି 20, +2 ପାଇଁ 30 ଏବଂ ପ୍ରଫେସନାଲ୍ ଯାହା ବି ଆପଣଙ୍କ କ୍ୱାଲିଫିକେସନ୍ ରହିଛି, ସେଥିପାଇଁ 50% ମାର୍କ ରହିଛି। ବୟସ ଆପଣଙ୍କର ମିନିମମ୍ 21 ବର୍ଷ ହେଇଥିବା ଦରକାର 1 ମାର୍ଚ୍ଚ 2020।
ସୁଦ୍ଧା। ଚାକିରିର ଅବଧି ଏଠି ମଧ୍ୟ 30 ଜୁନ୍ 2020 ପର୍ଯ୍ୟନ୍ତ ରହିଛି। ପ୍ରଥମ ପଦବୀ ରହିଛି ଷ୍ଟାଫ୍ ନର୍ସ, 65 ପଦବୀ ଖାଲି ରହିଛି। ଦୈନିକ ସାଲାରୀ 1000 ଟଙ୍କା। GNM course କରିଥିବା ଦରକାର ଅଥବା BSc nursing କରିଥିଲେ ଆବେଦନ କରିପାରିବେ। ସିଲେକ୍ସନ୍ ଅଲରେଡ଼ି ଆପଣ କହିସାରିଛି, ସବୁ ଆପଣ କ୍ୟାରିୟର ମାର୍କ ବେସିସ୍ରେ ରହିଛି। ତା ସହିତ ଲ୍ୟାବ୍ ଟେକ୍ନିସିଆନ୍ 28ଟି ପଦବୀ, ଦୈନିକ ସାଲାରୀ ରହିଛି 1000 ଟଙ୍କା। DMLT, sorry, DMLT course ଆପଣ କରିଥିବା ନିହାତି ଦରକାର। ରେଡ଼ିଓଗ୍ରାଫର 23ଟି ପଦବୀ, ଏଠି ମଧ୍ୟ ଆପଣଙ୍କର ଦୈନିକ ସାଲାରୀ 1000 ଟଙ୍କା ରହିଛି ଏବଂ ଡିପ୍ଲୋମା ଆପଣ ମେଡ଼ିକାଲ ଟେକ୍ନୋଲୋଜି ଅର୍ଥାৎ DMRT course ଆପଣ କରିଥିବା ନିହାତି ଆବଶ୍ୟକ। ନେକ୍ସଟ ଫାର୍ମାସିଷ୍ଟ 26ଟି ପଦବୀ ଖାଲି ରହିଛି। ଡି ଫାର୍ମା ଆପଣ କରିଥିବା ଦରକାର। ଏଥିରେ ଦୈନିକ ସାଲାରୀ 1000 ଟଙ୍କା ରହିଛି। MPSW ଫିମେଲରେ ଆପଣଙ୍କ 165 ପଦବୀ ରହିଛି ଏବଂ ଏଥିରେ ଆପଣଙ୍କ ଦୈନିକ ସାଲାରୀ ରହିଛି 850 ଟଙ୍କା। ଏଥିରେ ଆପଣଙ୍କର ଫିମେଲ୍ ଯେଉଁ ରହିଛନ୍ତି ପ୍ରାର୍ଥୀମାନେ ଆବେଦନ କରିପାରିବେ ଏବଂ health worker female training course ଆପଣ କରିଥିବା ନିହାତି ଦରକାର। ମେଲ୍ ପ୍ରାର୍ଥୀଙ୍କ ପାଇଁ 159ଟି ପଦବୀ ଖାଲି ରହିଛି। ଦୈନିକ ସାଲାରୀ ରହିଛି 850 ଟଙ୍କା। ଡି ଫାର୍ମା କୋର୍ସ ଆପଣ କରିଥିବା ନିହାତି ଦରକାର। ଯେଉଁ ଆପଣଙ୍କ ଆବେଦନ ପ୍ରକ୍ରିୟା ରହିଛି, ଆପ୍ଲିକେସନ୍ ଫର୍ମଟି ପ୍ରଥମେ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ସବୁ ଡକୁମେଣ୍ଟର xerox copy, original copy, age proof, identification proof, valid registration certificate, ଅର୍ଥାৎ ଡି ଫାର୍ମା ଯଦି କରିଛନ୍ତି, GNM, BSc nursing ଯାହା ଯେଉଁ କରିଛନ୍ତି, ତାର ରେସ୍ପେକ୍ଟିଭ ଯେଉଁ କହିଲି ଆପଣଙ୍କୁ ଟିକେ ଆଉ ଗୋଟେ ନୋଟିଫିକେସନ୍ ଆପଣ ଯେଉଁ କହିଲି ଜଗତସିଂହପୁର ଜିଲ୍ଲା ତରଫରୁ, ସେଭଳି ଆପଣ ଯେଉଁ ଯେଉଁ କୋର୍ସ କରିଛନ୍ତି, ସେଠିକାର ରେସ୍ପେକ୍ଟିଭ ଯେଉଁ ଆପଣଙ୍କର ରହିଛି, କାଉନସିଲ୍ ରହିଛି, ସେଠି ଆପଣଙ୍କ ନାଁ ରେଜିଷ୍ଟର ହେଇଥିବା ଦରକାର। ସେଟା ଯେଉଁ registration certificate, passport size photograph, ସବୁ ଡକୁମେଣ୍ଟ ଜେରକ୍ସ କପି, original copy ଏବଂ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରି ତାକୁ ସ୍କାନ୍ କରି ଆପଣଙ୍କ ମେଲ୍ ଆଡ୍ରେସରେ ମେଲ୍ କରିବାକୁ ପଡ଼ିବ। ଏଇ ଯେଉଁ ମେଲ୍ ଆଡ୍ରେସଟି ରହିଛି, ଏଠି ଆପଣ ମେଲ୍ କରିବେନି। ଏଇଟା ପୂର୍ବରୁ ଦିଆହେଇଥିଲା। ବର୍ତ୍ତମାନ ନୂଆ ନୋଟିଫିକେସନ୍ଟି ଆସିଛି, ଯେଉଁଥିରେ ଆପଣଙ୍କୁ ମେନସନ୍ କରାଯାଇଛି ନୂଆ ମେଲ୍ ଆଡ୍ରେସ୍, ଯାହାକି ରହିଛି ଆପଣଙ୍କର mbjcovid19@gmail.com। ଏଇ ମେଲ୍ ଆଡ୍ରେସ୍ରେ ଆପଣ 6 ଏପ୍ରିଲ 2020 ସୁଦ୍ଧା ମେଲ୍ ନିଶ୍ଚୟ କରିବେ। ଏଇଟା ପୂର୍ବ ମେଲ୍ ଆଡ୍ରେସ୍ଟି ଯାହା ଦେଖିପାରୁଛନ୍ତି ଆପଣ, ଏଇଟା ଆଗରୁ ଆପଣଙ୍କର ଏ ମେଲ୍ ଆଡ୍ରେସ୍ଟି ଆଗରୁ ଆପଣଙ୍କୁ ଦିଆଯାଇଥିଲା। ଏ ମେଲ୍ ଆଡ୍ରେସ୍ଟି ଆପଣ ମେଲ୍ କରିବେ ନାହିଁ। ବର୍ତ୍ତମାନ ନୂଆ ମେଲ୍ ଆଡ୍ରେସ୍ଟି ଆସିଛି, ଯାହାକି 30 ମାର୍ଚ୍ଚ 2020ରେ ଅପଡେଟ୍ ରହିଛି। ଏଇ ମେଲ୍ ଆଡ୍ରେସ୍ରେ ହିଁ ଆପଣ ମେଲ୍ କରିବେ, ଯାହାକି ରହିଛି mbjcovid19@gmail.com। Video description ଆପଣ ସମସ୍ତ PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ। ଯେଉଁ ପଦେ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ।